ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦେବା ଭାଇଙ୍କର ଏକ କମେଡ଼ି ଭିଡ଼ିଓ। ଚାଲନ୍ତୁ ଦେଖିବା।
ସା ଗାଁଟା ଗୋଟେ ଆଶାର ଆଲୋକ ମଞ୍ଚ କରିଦେଲେଣି। କା ମୁଣ୍ଡ ବାଳ ଯାଇକି ଆ ଘରେ ପଇଲାଣି, ତା ପାଇଁ ନିଶାପ। ଆବେ ମୋରି ଝିଅ ପେଟରେ କିଏ 7 ମାସର ଛୁଆ ଛାଡ଼ି ଦେଇ ପଳେଇଲାଣି, ମୁଁ ନିଜେ ଏଠି ନ୍ୟାୟ ପାଉନି, ଆଉ ତମେ ଡାକି ଦେଇଛ ମତେ ନିଶାପ କରିବାକୁ। କଣଟା ନିଶାପ କରିବି ମୁଁ?
କଣ 7 ମାସର ଛୁଆ ଛାଡ଼ି ଦେଇ ପଳେଇଗଲେ? ସେଟା ଛୁଆ ନା କଖାରୁ ମଞ୍ଜି?
ଆରେ ପନା।
ହଁ ନନା।
କଥାଟା କ'ଣ କହନା।
କଣ ଆଉ କହିବି ନନା, ଆପଣ ନିଜେ କୁହନ୍ତୁ। ଏତେ ବଡ଼ ୱାର୍ଲଡ କପ୍ଟେ ପଳେଇଲା, ଆମେ କ'ଣ ଥରେ ମାଇକିନା ମାନଙ୍କୁ କହିଛୁ ସିରିଏଲ ଛାଡ଼, ଆମେ ଟିକେ କ୍ରିକେଟ ଦେଖିମୁ ନା? ଆରେ ଏତେ ବଡ଼ ନିଶା ମହାରାଣାର ଏତେ ଏତେ ବଡ଼ ମେଲୋଡି ଭିଡ଼ିଓ ଗୁଡ଼ା ଆଇଲା, ଆମେ ଖାଲି ଶୁଣିଛୁ ହେଲେ କେବେ ଦେଖିନୁ। ତଥାପି କ'ଣ ଏ ମାଇକିନା ମାନଙ୍କୁ କହିଛୁ ତମେ ସିରିଏଲ ଛାଡ଼, ଆମେ ଟିକେ ମେଲୋଡି ଦେଖିମୁ ନା? ଆମ ପୁରୁଷ ଜାତିଙ୍କର ଆଜ୍ଞା ଗୋଟିଏ ଅନୁରୋଧ, ଏଇଟା ଧୋନି ଭାଇର ଲାଷ୍ଟ ଆଇପିଏଲ୍, ଆମେ ଟିକେ ଆଇପିଏଲ୍ ଦେଖିବୁ। ହେଲେ ନା, ଏ ମାଇକିନା ମାନେ ଖାଲି ଖେଳ କଲା ବେଳକୁ ଡାକିବେ, ଦେଖିଲା ବେଳକୁ ନୁହଁ।
ଓ ଆରେ, ୟାକୁ ଯେ କୁଟକୁଟ କରିକି ହାଣିଛି ସେ ଆସାମୀକି ଡାକ।
ଓହୋ ନନା, ସେ ବା ତା ନିଜ ସ୍ତ୍ରୀ।
ଆଚ୍ଛା, ସେ ଉଦଣ୍ଡି ମାଇକିନା କୁଆଡ଼େ ଗଲା?
ନନା, ଅପା ବା ଗାଁ ଦାଣ୍ଡରେ ଧୀରେ ଧୀରେ ଆସୁଛନ୍ତି।
ଧୀରେ ଧୀରେ? ଆଲୋ, ସେ ତ ଅପା ନା ଗର୍ଭଣୀ ଅସରପା?
ନାଇଁ ଆଜ୍ଞା, ସିଏ ପରା ଆମ ଜିଲ୍ଲା ଭିତରେ ଏକମାତ୍ର ସରଳିଆ ବୋହୂ। ମାଛିକୁ ମୋ ବୋଲି କୁହନ୍ତିନି।
ମାଛିକୁ ସିନା ମୋ କହେନି, ହେଲେ ମତେ ମା କହିକି ଶୋଧେ। ଟୋଟାଲି ଆଜ୍ଞା, ଯଦି ଦାଣ୍ଡ ନଙ୍ଗିଳି କିଏ ଥାଏ, ସିଏ ହଉଛି ମୋ ସ୍ତ୍ରୀ।
ନନା, ଏଠି ମାଇଲି।
ଆରେ ପନା, ତୁ କହୁଥିଲୁ ୟାକୁ ଦାଣ୍ଡ ନଙ୍ଗିଳି, କେଡ଼େ ସଂସ୍କାରୀ ବୋଉଟା ମୋର ଇଏ।
ହେଇଲୋ, ମୋ ସ୍ୱାମୀର ପାଦୁକା ଛୁଇଁବାକୁ ଭୁଲିଗଲି।
ଆଲୋ ଅପା, ତୁ ତ ଏତେ ନିରୀହ ନଥିଲୁ।
ଦେଖିବୁ ତ ତଣ୍ଟି ହବ ଚଢ଼ିଯିମି। ଅତି ଫୁଲେଇ ହଉଛି। ଆଶା, ମୋ ସ୍ୱାମୀ କୁଆଡ଼େ ଗଲେ?
ସ୍ୱାମୀ ଆଉ ରଖିଛୁ ତାକୁ? ତାକୁ ବା ଚିତପଟାଙ୍ଗ କରିକି ପକେଇ ସାରିଲୁଣି ପଛକୁ। ଆଲୋ ମା ବଉଳା, ତୁ କ'ଣ ପାଇଁ ୟାକୁ କୁଟକୁଟ କରିକି ହାଣିଲୁ, ଟିକେ ଖୋଲାମେଲା ଭାବରେ କହିଲୁ ମତେ।
ବୁଝିଲେ ବେମୁରିଆ ବାବୁ।
ବେମୁରିଆ ବାବୁ? ମୋ ନାଁ ବେଉରିଆ।
ହଁ, ବେହୁରିଆ।
ଓହୋ, ମୋ ନାଁ ହେଲା ଭଉଁରିଆ, ଭଉଁରିଆ ମୋ ନାଁ। ମୁଁ ନିଜେ ବି କନଫ୍ୟୁଜ ହେଇଯାଉଛି ମୋ ନାଁ କ'ଣ। ଭଉଁରିଆ ନୁହେଁ ମୋ ନାଁ, ମୋ ନାଁ ହେଲା କ'ଣ କିରେ ମୋ ନାଁ?
ଓହୋ, ମାମୁଙ୍କ ନାଁ ହଉଛି ହିଷ୍ଟିରିଆ।
ମୋ ନାଁ ହିଷ୍ଟ୍ରିଆ? ତୋତେ ହିଷ୍ଟ୍ରିଆ ଭଳିଆ ମୁଁ ଦେଖାଉଛି? ଏ ମା, କ'ଣ ହେଇଛି ଟିକେ ଜଲ୍ଦି କହ, କ'ଣ ପାଇଁ ତାକୁ ହାଣିଲୁ?
ଆଜ୍ଞା ଭଉଁରିଆ ବାବୁ, ସେଦିନ ଥିଲା ତାରିଣୀ ଆଖିରେ ଧୂଆଁ ସିରିଏଲ ମହାସପ୍ତାହ।
ବାସ୍, ଟୋଟାଲି ମାଇକିନାକୁ 56 ପ୍ରକାର କାମ ଦେଇଦେଇଛି। ଖଟୁଥା କେତେ ଖଟୁଛୁ, ମୁଁ ଆଜି ଆରାମରେ ବସିକି ଆଇପିଏଲ୍ ଦେଖିବି।
ଥଣ୍ଟିଆ ମୁଆଁ ଚନ୍ଦା, ସିରିଏଲ ମହାସପ୍ତାହ ଚାଲିଛି, ଏଠି ଆସିକି ଆଇପିଏଲ ଦେଖୁଛି। ମୋ ଧୁଆ ନାଇଟି ଖଣ୍ଡେ ପିନ୍ଧିକି ଠାକୁର ପୂଜା କରିଦବୁ।
ଶଳା ମାଇକିନା କହିଲା, ସ୍ୱାମୀ ଭିଡ଼ିଓ କ'ଣ ଡିଟୁଏଚ୍ ଲଗେଇ ଦିଅ, ଆକାଶରୁ ଖସିବ ଖୁସିର ଛତିରି। ଦେଖିଲା ବେଳକୁ ଛତିରି ମାଇକିନା ଦିନଟା ମାନେ ସିରିଏଲ ଦେଖୁଛି। ସିରିଏଲ ତ ଦେଖିଲୁ ଦେଖିଲୁ, ସେ ଯାଦୁମଲମ ଆଡ଼ଭର୍ଟାଇଜ ଟିକକୁ ଛାଡ଼ ନା। ମାଇକିନାକୁ କହିଲା ବେଳକୁ କହୁଛି, ତାରା ତାରିଣୀ ସିରିଏଲରେ ତାରା ଯାଦୁମଲମ ମାରୁଛି, ମୁଁ ମାରିବି କାଇଁ? ତାରାର ତ ଚାରିଟା ଘଇତା, ତୁ କରୁନୁ। ମାଇକିନା ଟୋଟାଲି ଆଜି ଖୁସିର ଛତ୍ରୀର କେବୁଲକୁ ତଳିତଳାନ୍ତ କରିଦେବି। ମାଇକିନା ଦେଖୁଥା କେମିତି ଦେଖିବୁ ସିରିଏଲ। ପୁରା ରାଇମୋନ ପୋଡା ଷ୍ଟାଇଲରେ କେବୁଲଟାକୁ ଖିନଭିନ କରିଦେଲି। ମାଇକିନା ପଚାରିଲେ କହିଦେବି ତାର ଉପରେ ମାଙ୍କଡ଼ ଡେଇଁ ପଡ଼ିଲା। ହୁଁ ମେ।
ଆପଣ ନିଜେ କୁହନ୍ତୁ ମେମୋରି ବାବୁ, ଏମିତି ସମାଜରେ ଗୋଟେ ଅବଳା ଦୁର୍ବଳା ନାରୀ କେମିତି ବଞ୍ଚିବ?
ଆଲୋ, ତୁ ପା ତୋ ସ୍ୱାମୀକି କୁଟ କୁଟ କରିକି ହାଣିଛୁ, ଆଉ ତୁ ଅବଳା ଦୁର୍ବଳା କେମିତି ହେଲୁ?
ଆଉ ମୁଁ ଅବଳା ନୁହଁ? ସେଦିନ ସିଏ ମତେ ରାଗ ନଜରରେ ଅନେଇଲେ, ଏଇଟା ଅତ୍ୟାଚାର ନୁହଁ? ମୁଁ ତାକୁ ହାଣି ପକେଇଲି, ସେଇଟା ଅତ୍ୟାଚାର। ଭାଗ୍ୟ ଭଲ ଆମ ଘରେ ଶାବଳ ନଥିଲା, ନହେଲେ କାରେ ପୁରେଇଥାନ୍ତି, ଗାଁରେ ବାହାର କରିଥାନ୍ତି।
ନାଇଁ ବେଉରି, ଆଉ ଏ ମାଇକିନାଙ୍କ ଅତ୍ୟାଚାର ଆମେ ସହିପାରିବୁନୁ।
ଆଜ୍ଞା, ମଣିଷ ଗୋରୁ ଗାଈ ଭଳିଆ ଖଟିବ, ରାତିରେ କ'ଣ ଟିକେ ଖାଇବ କି ନାହିଁ? ହେଲେ ନା, ଇଏ ମାଇକିନା ସେ ଦିନର ବାସି ଖାଇବା ଗୁଡ଼ାକ ଧରେଇ ଦେବେ। କାହିଁକି ନା ମାଇକିନା ସବୁ ରାତିରେ ସିରିଏଲ ଦେଖିବେ, ତାରିଣୀ ଆଖିରେ ଧୂଆଁ।
ଆଜ୍ଞା, 3 ମାସ ତଳେ 3 କିଲୋ ଚିକେନ ଆଣିଥିଲି, ଦେଖିବେ ଯାଆନ୍ତୁ, ଆହୁରି 2.5 କିଲୋ ଚିକେନ ଫ୍ରିଜରେ ଥୁଆ ହେଇଛି। ଯେତେବେଳେ ମାଇକିନାକୁ ଖାଇବାକୁ ମାଗିଲେ ବାସି ଚିକେନ ଆଣି ଧରେଇ ଦଉଛି। ଆବେ, ମୁଁ କ'ଣ ବୁଲା କୁକୁର, ଯେତେବେଳେ ଚାହୁଁଛି ସେତେବେଳେ ମୁଁ ମୋକୁ ବାସି ଚିକେନ ଫୋପାଡ଼ି ଦଉଛୁ?
ଆଜ୍ଞା, ଦିନେ ମୋ ସ୍ତ୍ରୀ କି କହିଲି କି ବାଳ ସିରିଏଲ ଦେଖୁଛୁ, ବନ୍ଦ କର। ଦେଖିବେ ଯାହାତୁ ଆଜ୍ଞା, ଟିଭିରେ ଗୋଟେ ଶାବୁଳ ପଇଛି।
ଏ ନ୍ୟାୟାଧିପତି ବେମୁରିଆ ବାବୁ, ଆପଣ ଏବେ ନ୍ୟାୟ ଦିଅନ୍ତୁ। ଆପଣ କୁହନ୍ତୁ କି ଆମେ ପୁରୁଷ ଜାତି ଆଇପିଏଲ ଦେଖିବୁ ନା ସେମାନେ ସିରିଏଲ?
ଆବେ, ସିଏ ତାଙ୍କର ଟିଭିରେ ସିରିଏଲ ଦେଖନ୍ତୁ, ଆଉ ତମେ ମୋବାଇଲରେ ଆଇପିଏଲ ଦେଖୁନ।
ଓ, ଆମେ ତ ଅମ୍ବାନୀ ଘର ଛୁଆ। ମୂଳରୁ ଖଣ୍ଡେ ଖଣ୍ଡେ କିପ୍ୟାଡ ଫୋନ, ସେଥିରେ ପୁଣି 9 6 କୋଟି ବାଜିଗଲେ 15 ଟଙ୍କା ହାଲୋଟିନ୍ ବାବଦକୁ କଟି ଯାଉଛି। ଆପଣ ଏବେ ବିଚାର କରନ୍ତୁ, ଏ ମାଇକିନା ମାନେ ଟିଭିରେ ସିରିଏଲ ଦେଖିବେ ନା ଆମେ ଆଇପିଏଲ?
ଆଚ୍ଛା, ତମମାନଙ୍କ କଥା ଶୁଣି ପଞ୍ଚାୟତ ଏଇ ନିଷ୍ପତ୍ତି ନେଲା ଯେ ତମମାନଙ୍କ ମଧ୍ୟରେ ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳ କରାଯିବ। ସେ ଟୁର୍ଣ୍ଣାମେଣ୍ଟରେ ଯିଏ ଜିତିବ, ଟିଭି ରିମୋଟ ତାର।